ଜଗନ୍ନାଥ। ମାନ୍ୟବର ମୋ ଦଳର ସଭାପତି, ଆମର ସଂସଦୀୟ ଦଳୀୟ ଚେୟାରମ୍ୟାନ୍ ମଧ୍ୟ ଆଜି ସମସ୍ତଙ୍କୁ ମିଟିଂ ଡାକିଥିଲେ। ସବୁବେଳେ ସେ ମୁଖ୍ୟମନ୍ତ୍ରୀ ଥାଆନ୍ତୁ କିମ୍ବା ବିରୋଧୀ ଦଳର ନେତା ହୁଅନ୍ତୁ, ତାଙ୍କର ଗୋଟିଏ ମାତ୍ର ଚିନ୍ତା ହେଉଛି 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ସେ ସବୁବେଳେ ଚିନ୍ତା କରିଛନ୍ତି। ଆଜି ସେଇ ଚିନ୍ତା ମଧ୍ୟ ସେଇଠି ପ୍ରକଟ ହେଲା। କାହିଁକି ନା ସବୁଠୁ ବଡ଼ ଜିନିଷ ହେଉଛି, ଦୁଃଖର କଥା ହେଉଛି ଯେ ସରକାର ଆସୁ ଆସୁ ଆମ୍ବ ଟାକୁଆ ଖାଇକି ତିନି ଜଣଙ୍କର, ମାଣ୍ଡିପଙ୍କା ଗାଁରେ ତିନି ଜଣଙ୍କର ମୃତ୍ୟୁ ହେଲା। ସରକାର ନିଜେ କେମିତି ଖାଇବେ ସେଇଟା ଦେଖୁଛନ୍ତି, ନିଜ ପେଟ କେମିତି ପୁରିବ ଦେଖୁଛନ୍ତି। କୋଉଠି 25 ପଟ ରୁଟି କିଏ ଖାଇଲେଣି, କୋଉଠି କେମିତି ଖାଇଲେଣି, କିନ୍ତୁ ମାଣ୍ଡିପଙ୍କ ଗାଁରେ ଚାଉଳ ପହଞ୍ଚି ପାରିଲା ନାହିଁ। ଯେଉଁ ଚାଉଳ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଯେଉଁ ଚାଉଳ ଦିଆଯାଉଥିଲା ଯେ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ଆକ୍ଟରୁ, ଇଏ ଗୋଟେ ନାଟକ ପ୍ରହସନ କଲେ। କ'ଣ ପ୍ରହସନ ନା eKYC କରିବେ। କୋଉଠି ଆଜ୍ଞା ନେଟ୍ ଅଛି? କୋଉଠି କାହା ପାଖରେ, ଗରିବ ଲୋକ ପାଖରେ ଫୋନ୍ ଅଛି? ଆରେ ହରି ହରି ଯାରମୁଖେ ଲଜ୍ୟାନାହିଁ ତାକୁ ଆମେ ଡରି। ଏଇ ହେଲେ ଏଇ ସରକାର ଯାଙ୍କ ମୁହଁରେ ଲଜ୍ଜା ନାହିଁ, ଆଙ୍କର ନେଟ୍ ନାହିଁ, ଆଙ୍କର କନେକ୍ସନ ନାହିଁ, ଆଙ୍କ ଲୋକଙ୍କ ପାଖରେ ଫୋନ୍, ଆଣ୍ଡ୍ରଏଡ୍ ଫୋନ୍ ନାହିଁ, କିନ୍ତୁ ଆଙ୍କୁ eKYC ଦରକାର। ଯେଉଁମାନେ ଦେଖୁଥିବେ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ, ଥରେ ଚିନ୍ତା କରିବେ, ଆପଣମାନେ ମଧ୍ୟ ପ୍ରଶ୍ନ ପଚାରିବେ ଯେ eKYC କେମିତି ହେଇପାରିବ, କେତେ ଥର ଲୋକ ଯିବ ଫେରିକି ଆସିବ। ଆପଣ ସୁଭଦ୍ରା ବେଳେ ମଧ୍ୟ ଦେଖିଲେ କେଉଁ ଅବସ୍ଥା ହେଲା। ଆଜି ସବୁଠୁ ବଡ଼ ଜିନିଷ ହେଉଛି ଓଡ଼ିଶାର ମୁଣ୍ଡ ଆଜି ସମଗ୍ର ଭାରତ ବର୍ଷର ତଳକୁ ହେଇଗଲା। ଯେଉଁ ଓଡ଼ିଶା ଯେତେବେଳେ ଏପର୍ଯ୍ୟନ୍ତ କୌଣସି ଜାଗାରେ ନବୀନ ପଟ୍ଟନାୟକ ସବୁ ଜାଗାରେ ଠିଆ ହେଇଥିଲେ। ବଡ଼ ଜିନିଷ ଆଉ ଗୋଟେ ଦେଖନ୍ତୁ, ସରକାର ଆସୁ ଆସୁ ଚିକିଟି ମଦ ମୃତ୍ୟୁ କଥା ମଧ୍ୟ ଦେଖିଲେ। ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଚିକିଟି ମଦ ମୃତ୍ୟୁର ମଧ୍ୟ କିଛି ହେଲାନି, ଖାଲି ତଦନ୍ତ ହେଉଛି। ରଘୁବର ଦାସଙ୍କର ପୁଅ ସିଏ ମଧ୍ୟ ମାଡ଼ ମାରିଲା, ତଦନ୍ତ ହେଉଛି। ଆଇନ ମନ୍ତ୍ରୀଙ୍କୁ ପଚାରିବେ ତଦନ୍ତ ବାଟ କୁଆଡ଼େ ଗଲା, କାହିଁ ତଦନ୍ତ ଆଜି ବାଟବଣା? ଏଇଭଳି ଲୋକ ରହିଲେ, ଏଇଭଳି ସରକାର ରହିଲେ ତଦନ୍ତ ମଧ୍ୟ ବାଟବଣା ହବ। କେ ଏତିକିରେ କଥା ମଧ୍ୟ ସରିନି ଆଜ୍ଞା। ଅନେକ ଏଭଳି ଠାକୁର ପ୍ରଭୁ ବଡ଼ ଠାକୁରଙ୍କୁ ମଧ୍ୟ ପକେଇକି ଫଟେଇ ଦେଲେ, ତାକୁ ମଧ୍ୟ ଦେଖନ୍ତୁ, ତାର ମଧ୍ୟ ତଦନ୍ତ କୁଆଡ଼େ ଯିବ। ମୋର ସାଙ୍ଗରେ ଲକି ଭାଇ ମଧ୍ୟ ଅଛି, ସେ ନିଶ୍ଚିତ ପୁରୀ କଥା କହିବ। କିନ୍ତୁ ଗୋଟେ ଏତେ ହତଲକ୍ଷ୍ମା ସରକାର ଆସୁ ଆସୁ ଯେ ଠାକୁରଙ୍କୁ ପକେଇଦେଲେ, ସେଇ ଦିନଠାରୁ ଆଜ୍ଞା ଓଡ଼ିଶାର ଲକ୍ଷ୍ମୀ ଛଡ଼ା ହେଇଗଲା ଓଡ଼ିଶା ତାଙ୍କ ହାତରେ ସେଇ ଦିନରୁ।
ଏସବୁ କଥା ପାର୍ଲାମେଣ୍ଟରେ ଉଠିବ କି?
ଶୁଣନ୍ତୁ, ମୁଁ ଉଠେଇବି ନିଶ୍ଚିନ୍ତ। ଆଗରୁ ମଧ୍ୟ ମୁଁ ଉଠେଇଛି, ଏବେ ମଧ୍ୟ ମୁଁ ଉଠେଇବି। ଲାଜ ଲାଗୁଛି କିନ୍ତୁ ମୋତେ ଉଠେଇବାକୁ ପଡ଼ିବ। ଏଇଥିପାଇଁ ଇଏ ହେଉଛି 4.5 କୋଟି ଓଡ଼ିଶାବାସୀଙ୍କର ସ୍ୱର। ଆମକୁ ଯେଉଁମାନେ ମାନେ ଭୋଟ ଦେଇଥିଲେ, ଆମେ ଆଜି ଯେଉଁମାନେ ନିର୍ବାଚିତ ହେଇଛୁ, ଯେଉଁମାନେ ଆମଙ୍କ ଉପରେ ଆସ୍ଥା ଭରସା ରଖିଛନ୍ତି, ସବୁବେଳେ ଗୋଟେ କଥା ମନେ ରଖିଥାନ୍ତୁ, ସାଧାରଣ ଲୋକଙ୍କର ସ୍ୱର ହେବା ପାଇଁ ନବୀନ ପଟ୍ଟନାୟକ ଆମକୁ କହିଛନ୍ତି ଏଣ୍ଡରୁ ଏଣ୍ଡ ଲୋକ ପର୍ଯ୍ୟନ୍ତ ଯୋଜନା ପହଞ୍ଚୁ, ସେ ସବୁବେଳେ ଚାହିଁଛନ୍ତି। ତେଣୁ ଆମ ପାଇଁ ଯେଉଁଟା ସେ ସ୍କୁଲ ହଉ, BSKY card ହଉ, ଆପଣ ଗୋଟିଏ କଥା ଆଜ୍ଞା ପଚାରିବେ ଯେ କାହିଁକି ଆଜି ଚାଉଳ ବନ୍ଦ ହେଇଗଲା, କ'ଣ ପାଇଁ ଆଜି ଲୋକ ମଲେ, କାହିଁକି ଆଜି ମଦ ମୃତ୍ୟୁ ହେଲା। ତେଣୁ ଏଗୁଡ଼ାକୁ ଆମକୁ ଉଠେଇବାକୁ ପଡ଼ିବ, ଆମେ ଉଠେଇବୁ। ଆଉ ଏ ସରକାର ଏତେ ଅପାରଗ ସରକାର, ଏତେ ପ୍ରବଞ୍ଚନାର ସରକାର, ଏଠି ସୁଭଦ୍ରାରେ ପ୍ରବଞ୍ଚନା, ଏଠି ଆହୁରି କେତେ ମାନେ ସବୁଠୁ ସରମନାକ କଥା ହେଲା ଯେ ଆଜ୍ଞା ଇଏ ଯଦି 5 ମାସରେ 50 ବର୍ଷର ସରକାରକୁ ଟପିଯିବେ ଯେ ଛୋଟ ଛୋଟ ନାବାଳିକା ଝିଅଙ୍କ ଉପରେ ଗଣଦୁଷ୍କର୍ମ, ମହିଳାଙ୍କ ଉପରେ ମାନେ SC ST ମହିଳାଙ୍କ ଉପରେ ଗଣଦୁଷ୍କର୍ମ କୋଉଠି ଛାଡ଼ିଲାନି। ଆଙ୍କର ମନ୍ତ୍ରୀ ଯେ ଖୋଦ କୁଚିଣ୍ଡାରେ ଦେଖନ୍ତୁ, ତାଙ୍କ ମନ୍ତ୍ରୀଙ୍କର ଲୋକ ଖୋଦ ଲୋକ ମଧ୍ୟ ଏଠି ଛାଡ଼ୁନାହାନ୍ତି। କେତେ ମାନେ ଖଜୁରୀ ଗଛର କି ଗୁଣ ଗାଇବ, ମୂଳରୁ ପାହାଚ ପଛ। ଆସୁ ଆସୁ କ'ଣ ଅନେଇକି ବଇଥିଲେ? ଇଏ ସରକାରକୁ ଆସୁ ଆସୁ ମହିଳାମାନେ କେମିତି ହଇରାଣ ହେବେ, ମହିଳା ଆଟ୍ରୋସିଟି ବଢ଼ିବ, ମହିଳାଙ୍କ ଉପରେ ହିଂସା ହେବ, ମହିଳାଙ୍କ ଉପରେ ଆଜ୍ଞା ପଚାରିଲେଣି ନା ଚାନ୍ଦବାଲିରେ ଯେଉଁ SC ST ମହିଳା ଟିକେ ଯାହାକୁ ନେଇକି ଗଣବଳାତ୍କାର କରିଥିଲେ, ତାଙ୍କର ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ଥିଲେ, ପଚାରିଲେଣି ଟିକେ ତାଙ୍କୁ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ବାହାର କଲେଣି ଦଳରୁ? ଇଏ ହେଲେ ସେଇ ସରକାର, ଇଏ ହେଲେ ସେଇ ସରକାର। ଇଏ ଅନେଇକି ବଇଥିଲେ ଯେ ସରକାର ଯାଉ ଯାଉ ଆମେ ଆସିବୁ, ଆଇଦର ହାଁ ହାଁ ହେଇକି ଖାଇବୁ, ନହେଲେ ଲୋକଙ୍କୁ ମାରିବୁ, ନହେଲେ ଗଣବଳାତ୍କାର କରିବୁ।